ହାତରେ ରହିଲା ଆପଣମାନେ କେତେ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରୁ ଭତ୍ତାଟାକୁ ବଢାଇବା ପାଇଁ। ଭତ୍ତା କିଏ ବି ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁବ ଶୀଘ୍ର ଖୁସି ଖବର ଦେବେ। ଆପଣମାନେ ବହୁତ ଖୁସିରେ ଥିବେ। ଏଠି MBK CRP ଦିଦି ମାନେ ଅଛନ୍ତି, ବ୍ଲକ ଫେଡେରେସନ ମାନେ ଅଛନ୍ତି। ଆପଣମାନଙ୍କର ପାଲି ବି ଆସିଗଲା। ଖୁବ ଶୀଘ୍ର ଆପଣମାନେ ବି ଖୁସି ଖବର ପାଇବେ। ଟିକେ ଅପେକ୍ଷା କରନ୍ତୁ, 20-25 ଦିନ ଅପେକ୍ଷା କରନ୍ତୁ। ଅଙ୍ଗନବାଡି ଦିଦି, ଆଶା ଦିଦି, ମ୍ୟୁନିସିପାଲିଟିରେ କାମ କରିବା, ସମସ୍ତ ଅର୍ବାନ ଏରିଆରେ କାମ କରିବା, ଜଳସାଥୀ, ଯୋଉ ବି ସାଥୀ ଅଛନ୍ତି, ସମସ୍ତଙ୍କୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ। ଜୟ ଜଗନ୍ନାଥ। ଆମେ ସମସ୍ତେ ମିଶିକି ଭଲ କାମ କରିବା। ବାଲେଶ୍ୱର ଜିଲ୍ଲାକୁ ଏକ ନମ୍ବର। MBK CRP ସମସ୍ତଙ୍କର ଦରମା ବଢାଇବାଟା ଖୁବ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର କିସ୍ତି ମଧ୍ୟ ପାଇବେ, ତୃତୀୟ କିସ୍ତି ମଧ୍ୟ ପାଇବେ। ଆପଣମାନଙ୍କ ହାତରେ ରହିଲା ଆପଣମାନେ କେତେ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରୁ ମଞ୍ଜୁର କରିବେ, ସେଇଟା ଆପଣମାନଙ୍କ ହାତରେ ରହିଲା। ଭଲ କାମ କରନ୍ତୁ। ମୁଁ ଦୁଇ ତିନିଟା ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କୁ ତାଙ୍କର ନିଜ ପରିବାର ବୋଲିକି ଭାବନ୍ତି। ତାଙ୍କର ସେ ପରିବାରର ସଦସ୍ୟ ସମସ୍ତଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ସବୁବେଳେ ଗୁରୁତ୍ୱ ଦିଅନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। MBK CRP ସମସ୍ତଙ୍କର ଦରମା ବଢାଇବାଟା ଖୁବ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏଥିରେ ଯୋଉ ବି ଦେଇଛନ୍ତି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଆପଣମାନେ କେତେ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରୁ ମଞ୍ଜୁର କରିବେ, ସେଇଟା ଆପଣମାନଙ୍କ ହାତରେ ରହିଲା। ଭଲ କାମ କରନ୍ତୁ। ମୁଁ ଦୁଇ ତିନିଟା ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କୁ ତାଙ୍କର ନିଜ ପରିବାର ବୋଲିକି ଭାବନ୍ତି। ତାଙ୍କର ସେ ପରିବାରର ସଦସ୍ୟ ସମସ୍ତଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ସବୁବେଳେ ଗୁରୁତ୍ୱ ଦିଅନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ପାଇଁ ଟିକେଟର ଦାମ ରଖୁଛନ୍ତି ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ଏଇ ବସରେ ଯାଇପାରିବେ, ପଞ୍ଚାୟତରୁ ବ୍ଲକ ଯାଇପାରିବେ। ମୁଁ ଜାଣିଛି ମିଶନ ଶକ୍ତି ମା ମାନଙ୍କୁ ବହୁତ କାମରେ ଆସିବ ଏଇଟା। ଆପଣମାନେ ତ ସବୁବେଳେ ବ୍ଲକ ଯାଆନ୍ତି, 5 ଟଙ୍କାରେ ଯାଇପାରିବେ। ଏବଂ ଷ୍ଟୁଡେଣ୍ଟ ମାନେ ବି ଏଇଠି ଅଛନ୍ତି, ଷ୍ଟୁଡେଣ୍ଟ ମାନଙ୍କୁ ବି ଖୁସି ଖବର। ସ୍କୁଲ ପିଲା, କଲେଜ ପିଲା, ହାୟର ସେକେଣ୍ଡାରୀ ପିଲା, ସମସ୍ତଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଏ ଟିକେଟର ଦାମ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖୁଛନ୍ତି ମାତ୍ର 5 ଟଙ୍କା। 5 ଟଙ୍କାରେ ଷ୍ଟୁଡେଣ୍ଟ ମା ମାନେ ସମସ୍ତ ଯିବା ଆସିବା କରିପାରିବେ। ଏଇଟା ହଉଛି ଲକ୍ଷ୍ମୀ ଯୋଜନା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଫେବୃଆରୀ ଶେଷ ସୁଦ୍ଧା ଏଇଠି ମଧ୍ୟ ବାଲେଶ୍ୱର ଜିଲ୍ଲାର ମଧ୍ୟ ଲକ୍ଷ୍ମୀ ଯୋଜନାକୁ ଆରମ୍ଭ କରିବେ। ଆହୁରି ଗୋଟେ ଭଲ ଜିନିଷ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ସହର ଅଞ୍ଚଳରେ ମଧ୍ୟ ବହୁତ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ନାହିଁ। ଏଇଥିପାଇଁ ମା ମାନେ ବହୁତ, ମା ମାନେ ବିଶେଷ କରିକି ଭତ୍ତା ପାଇବା ଲୋକ ସମସ୍ତ ହଇରାଣରେ ଅଛନ୍ତି। ଦୂର ଦୂର ଜାଗାକୁ ଯାଇକି ସେମାନେ ବ୍ୟାଙ୍କ ସୁବିଧା ପାଇବାକୁ ହଇରାଣ ପଡୁଛନ୍ତି। ଏଇଟାକୁ ମନେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ଆରମ୍ଭ କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଜରିଆରେ। ଏ ତିନିଟା ଜିନିଷ ଆପଣମାନଙ୍କୁ ମୁଁ କହିବାର ଥିଲା। ଜେଜେମା ମାନେ ଥିଲେ ଏଇଠି, ଆମ ଭତ୍ତା କେବେ ବଢା ହବ, ଭତ୍ତା ବଢାଇଲେ ଭଲ ହବ ବୋଲି କହିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ବିଚାର କରିଛନ୍ତି। ଖୁବ ଶୀଘ୍ର ମଧୁବାବୁ ଭତ୍ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢାଇବେ। ଆପଣମାନଙ୍କ ମୁହଁରେ ହସ ଦେଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କାମଟାକୁ ବି କରିବେ। ଜୟ ଜଗନ୍ନାଥ। ସମସ୍ତେ ମିଶିକି ଭଲ କାମ କରିବା। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ପ୍ରତ୍ୟେକ ଦରଖାସ୍ତ ଉପରେ ଜିଲ୍ଲା ପ୍ରଶାସନ ପାଖରୁ ଆପଣମାନେ ଉତ୍ତର ପାଇବେ। ମାସ ପରେ, ମାସ ପରେ ଆପଣମାନେ ଉତ୍ତର ପାଇବେ। ଆପଣ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣମାନେ ଏତେ କାମ ଦେଇଛନ୍ତି, ଏବେ କାମରେ ଲଗେଇବା। ଜୟ ଜଗନ୍ନାଥ। ନମସ୍କାର।